ଜେନୁଇନ୍ କହୁଛି, ଡଗ୍ଟା ମସ୍ତ ଦେଖାଯାଉଛି, ସୁପର ଦେଖାଯାଉଛି ହେଲା। ଲୁକ୍ ୱାଇଜ୍ ଦେଖନ୍ତୁ, ଲୁକ୍ ୱାଇଜ୍ ଭାରି ବଢ଼ିଆ ଦେଖାଯାଉଛି। ଛୋଟ ଛୁଆଟା ଏବେ ଜର୍ମାନ ସେପର୍ଟର ମିକ୍ସ ହିଁ ଅଛି। ବସିଛି, ଆପଣ କିଏ ଆସୁଛନ୍ତି? ଯିଏ ପ୍ରଥମେ ଆସିବ ତୁ ତାର ହେଲା। କ'ଣ ହେଲା? ତୁ ଠିକ୍ ଅଛି ତ? କ'ଣ ହେଇଛି? କ'ଣ ହେଇଛି? ମୋ ପାଖକୁ କାହିଁ ଆସୁଛୁ? ସେଥିରେ ସିଆଡ଼େ ଖେଳୁଛନ୍ତି ପୁରା, ଯାଉନୁ ଦେଖିବୁ ତା ପାଖକୁ। କ'ଣ ହେଲା? କ'ଣ ହେଲା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏବେ ହେଇଛି 8ଟା, 8:30। ଜଣେ ଭଉଣୀ କଲ୍ କରିଥିଲେ ଆମର ଓମେନ୍ସ କଲେଜରେ, କେନ୍ଦୁଝର ଓମେନ୍ସ କଲେଜ, ସେଇଠି ସେ ପାଠ ପଢ଼ନ୍ତି। ତାଙ୍କ କହିବା କଥା କି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ବହୁତ ସାରା, ଭାଇ please help, please help. Instagram message ଦେଖିଲା ବେଳକୁ ସେ ଗୋଟେ ଡଗ୍ର ଫଟୋ ପଠାଇଥିଲେ, ଗୋଟେ ମିକ୍ସ ଟାଇପ୍ର ଡଗ୍, ଜର୍ମାନ ସେପର୍ଟ ଦେଶୀ ମିକ୍ସ ମୋତେ ଲାଗୁଛି, ଯାହାକି ତାକୁ କିଏ ଛାଡ଼ି ଦେଇଛନ୍ତି ବା ତାକୁ ମାନେ ସିଏ ତାକୁ ରେସ୍କ୍ୟୁ କରିଛନ୍ତି ବା ପାଇଛନ୍ତି, ତାକୁ ସିଏ ରଖିଛନ୍ତି କେଉଁଠି, ତାକୁ ବାନ୍ଧିକି ରଖିଛନ୍ତି ତାଙ୍କ ଘରେ। କହୁଛନ୍ତି, ଭାଇ ତାକୁ ଯଦି ମୁଁ ବାହାରକୁ ଛାଡ଼ୁଛି, କହିଲେ କି ଭାଇ ତାକୁ ଯଦି ମୁଁ ବାହାରେ ଛାଡ଼ୁଛି, ଦେଶୀ କୁକୁର କାମୁଡ଼ିକି ପୁରା ଭେଣଭେଣା କରିଦେଉଛନ୍ତି, କ'ଣ କରିବି, ପୁରା ମାରିଦେବେ ତାକୁ, କିଛି ଗୋଟେ କରନ୍ତୁ। ମୁଁ କହିଲି ହଉ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି, ଦେଖିବା ତାକୁ କ'ଣ କରିହେବ। କାରଣ ସତରେ ଆକ୍ଚୁଆଲି ବି ଯଦି କ'ଣ ହୁଏ କି ୱାନ୍ସ ଆପଣ ଘରକୁ ନେଇକି ଗୋଟେ ଡଗ୍କୁ, ଷ୍ଟ୍ରିଟ୍ ଡଗ୍କୁ ବାହାରେ ଇଏ ବୁଲିଥିଲେ ସିଏ ତାର ଖାଦ୍ୟ ଖୋଜି ପାରିଥାନ୍ତା, ସିଏ ତାର ନିଜେ ହିଁ ମାନେ ସର୍ଭାଇଭ୍ କରିପାରିଥାନ୍ତା। ୱାନ୍ସ ଦେଖ, ମୁଁ ଆକୁ ଏତେ ବର୍ଷ ହେଲା ଘରେ ରଖିଦେଲାଣି, ନା ଇଏ ଖାଇବା ଖୋଜି ପାରୁଥିବ ନିଜେ ନିଜେ, ନା କିଛି ବି କରିପାରେ। ବର୍ତ୍ତମାନ ତାକୁ ଯଦି ବାହାର ଛାଡ଼ିଦେବା, ଇମାଜିନ୍ କରନ୍ତୁ ସେ ମରିଯିବ। ତାକୁ ବାହାର ଦେଶୀ କୁକୁର, କାରଣ ଆମମାନଙ୍କର ସ୍ମେଲ୍ ଆସିବ, ଘରର ଅଲଗା ସ୍ମେଲ୍ ଆସିବ, କାମୁଡ଼ି କାମୁଡ଼ି ସେମିତି ମାରିଦେବେ। ତ ତେଣୁକରି ଯିବା ଏବେ ଯିବା ଆଉ ଗୋଟେ ବେସାହାରା ପାଇଁ ଘର ଖୋଜିବାକୁ ଟ୍ରାଏ କରିବା। ଚାଲ ଯିବା, ଦେଖିବା କେଉଁଠି ଅଛି, କ'ଣ ଅଛି, କେମିତି ଅବସ୍ଥାରେ ଅଛି, ସେ ଭଉଣୀ ତାକୁ କେମିତି ରଖିଛନ୍ତି, ବାନ୍ଧିକି ରଖିଛନ୍ତି। କାହା ଡଗ୍ ଖୋଜିବାକୁ ତ ଟ୍ରାଏ କରିବି କି କାହା ଡଗ୍ ବୋଲି, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଯିବା ଚାଲ। ଏଇ ଗଳିରେ କେଉଁଠି ସେ ଭଉଣୀଙ୍କର ଘର, ସେ ମୋତେ ଲୋକେସନ୍ ପଠାଇଛନ୍ତି, ମୁଁ ଯାଉଛି ଏବେ, ଦେଖିବା ତାଙ୍କ ଘରଟା କେଉଁଠି ପାଇବା, ଖୋଜିକି ତ ପାଇଯିବି। ଭଉଣୀ ଜଣକ ମୋତେ ଯିଏ ଫୋନ୍ କରିଥିଲେ, ସେ ଆସିଲେ ମୋତେ ବାଟ ନେବାକୁ, କାରଣ ବାଟ ପାଇଲିନି। ଯିବା ତାଙ୍କ ପଛରେ ଯିବା, ସେ ଡଗ୍ର ହାଲ ଦେଖିବା କ'ଣ ଅଛି କ'ଣ ନାହିଁ। ଆସିକି ପହଞ୍ଚିଲି ଭଉଣୀ ଘରେ। କ'ଣ ହେଇଛି, ସେ କେଉଁଠି ମିଳିଲା ତାକୁ? ଏଇ ପଛପଟେ ଭଉଣୀ ଜଣକ ମୋର ତାକୁ ନେଇ ରଖିଛନ୍ତି। ତାଙ୍କର ବି ଅଲରେଡ଼ି ଗୋଟେ ଡଗ୍ ଅଛି। ଏଇଟା ତାଙ୍କର ଭଡ଼ାରେ ରହୁଛନ୍ତି ତ, ତେଣୁକରି ରଖି ହେବନି। ଯାହା ବି ହେଲେ ଭଡ଼ା ଯିଏ ରହୁଥାଏ ଜାଣିଥିବେ ଯାହା ପ୍ରୋବ୍ଲେମ୍ ହେଇଥାଏ। ପାଣି ବାନ୍ଧିକି ରଖିଛି, ଯାହା ହଉ। ହେଇ ହେଇଛି ଅଛି, କ'ଣ ହେଲା, କ'ଣ ହେଇଛି ରେ ତୋର, କ'ଣ ହେଇଛି? ହେଁ, କିଏ ଛାଡ଼ିଦେଲା ତୋତେ? କିଏ ଛାଡ଼ି ଦେଇଛି ତୋତେ? କିଏ ଛାଡ଼ିଦେଲା? କାଶ ତାର ପାଟି ଥାନ୍ତା, ହଁ କହିପାରନ୍ତା ଆମ ଓନର୍ ଏଇଟା ଏଇଟା ସେଇଟା, ମୁଁ ଏଇଠି ରହୁଥିଲି, ଇଏ କରୁଥିଲି, ସିଏ କରୁଥିଲି। ରାଗୁନି ତ?
ନା ନା, ପୁରା ଶାନ୍ତ ଅଛି।
ଆଚ୍ଛା, କ'ଣ ହେଇଛି? ହଁ, ଉଠ ଉଠ ଉଠ, ଆ ଯିବା, ଡରୁଛୁ? ଆସେ, ଆ, ଡରିବୁନୁ, ଉଠ ଯିବା, ଉଠ ଯିବା, ଉଠ ଯିବା, ଚାଲ ଯିବା, ତୋ ପାଇଁ ଗୋଟେ ଘର ଖୋଜିବା। ଆ ଉଠ, ଆ ଆ ଉଠ। ସେ ଟିକେ ଟିକେ ଡରୁଛି ହେଲା, ଆ।
ହଁ, ପୁରା।
ତା ଏକ୍ସପ୍ରେସନ୍ ହିଁ କହୁଛି ସେ ଡରୁଛି। ଏଇଟା ମିକ୍ସ ଡଗ୍ଟା, ଏଇଟା ଇଏ ନୁହେଁ, ଦେଶୀ ନୁହେଁ। ଆ ବାବା, ଏମାନେ ଘରେ ୱାନ୍ସ ରହିଗଲା ମାନେ ତାକୁ ବାହାରେ ଡଗ୍ ମୋତେ ସେ ଡରୁଛି, ମୋତେ ବେଶୀ ଡରୁଛି। ଆ ଆ ଆ ଆ ପଳେଇଆ ଆ। ମିକ୍ସ ବ୍ରିଡ଼ ଅଛି, ପତଳା ଅଛି, ଖାଏନି ପିଇନି, ଖାଇବାକୁ ତାକୁ ଦେଇନାହାନ୍ତି। ତାକୁ କେହି ଖାଇବାକୁ ବି ଦେଇନାହାନ୍ତି ଏତେ ଇଏରେ। ଚାଲ ଏବେ ଠିକ୍ ହେଇଯିବ। ଡରୁଛୁ? ଡରୁଛୁ କାହିଁ? ଚାଲ ଜାଣିବା ତୋ ନାଁ କ'ଣ? ହେଇ, ତୋ ନାଁ ଟିପୁ, ତୋ ନାଁ କାଳୁ, ତୋ ନାଁ ଗୋରୁ, ତୋ ନାଁ ନାଲୁ, କ'ଣ ତୋ ନାଁ? ଆବେ ନାଁ ତ କହ। ଏ ତୋ ନାଁ ତ ନାହିଁ, ତୋ ଠିକଣା ନାହିଁ, ତୋତେ କେଉଁଠି ନା ଖୋଜିବୁ ଆମେ? କହ, କାହା ଘର ଖୋଜିବୁ? ହଁ, ତୋତେ କେହି ପଚାରିବେନି ଏଭଳିଆ ସଂସାରରେ, ତୋ କଥା କିଏ ପଚାରୁଛି ରେ? ଏଠି ସନ୍ଧ୍ୟାବେଳେ ମାଲ ହେଲେ ତୁ ଖୋଜିବେ, ତୋତେ କେହି ଖୋଜିବେନି ହେଲା। ଚାଲ ଆମେ ଦେଖିବା, ଭଲ ଲୋକ ଅଛନ୍ତି ହେଲା, ଦେଖିବା। ଦେହ ସାରା ଇଏ ହେଇଯାଇଛି ଜାଣିଛ ନା, ପୁରା ଟିକ୍ସ ହେଇଯାଇଛି। କ'ଣ କରିବା ମାମା, ନେଇଯିବି ଆମ ଘରକୁ ରଖିବି, ନହେଲେ ଯଦି କେହି ନ ନେଲେ ତାହେଲେ ଆମର ଘର ପାଖରେ ପଛେ ବୁଲୁଥିବ, ଛୋଟ ଛୁଆଟା ଆଉ କ'ଣ ବୁଲୁଥିବ। ଆକୁ ତ ଘରେ ବି 5ଟା 6ଟା ମୋର ହେଲେଣି, ରଖିହେବନି। ବାସ୍ କ'ଣ କରିବା ସେୟା ଭାବୁଛି ମୁଁ। ଏଇଟା ଗୋଟେ ଆଣ୍ଟିକର ଅଛି, ଦେଖନ୍ତୁ ହେଲା। ଏଟାକୁ ଛୋଟା ହାତୀ କହିବି ନା ଛୋଟା ଭାଲୁ କହିବି ନା କ'ଣ କହିବି? ତୁ ଜାନି କୁଆଡ଼େ ଜାନି ଜାନି, ମୁଁ ହାତ ଲଗାଉନି, ତୁ କୁଆଡ଼େ ଜାନି। କେତିକି ମୋଟା ଦେଖନ୍ତୁ। କେତେ କେତେ ବର୍ଷ ଆଣ୍ଟି ଏଇଟା? 3 ବର୍ଷ ହେଇଗଲାଣି। ଆର ସବୁଠାରୁ କଥା ବଡ଼ କଥା ଜାଣିଛନ୍ତି କ'ଣ? ଇଏ ଦିନେ ବି ହାତରେ ଖାଏନି। କେତେ ବର୍ଷ ହେଲା ହାତରେ ଖାଇନି? ମାନେ ତା ପାଟିରେ ଖାଇନି, ନିଜ ପାଟିରେ?
7 ମାସରୁ ଖୁଆଉଛି।
7 ମାସରୁ ଖୁଆଉଛନ୍ତି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ନିଜେ ନିଜେ ଖାଉନି, ଆପଣ ତାକୁ ଖୁଆଉଛନ୍ତି। ଦେଖୁଛୁ ନା, ତୁ ସେଇଠି ଥା, ତୁ ଭୋକୁଛୁ। ହଁ।
ସିଏ ବି ଆଉ ଗୋଟେ ଅଛି।
ଇଏ ବି ଗୋଟେ ଅଛି। ଏ ଭାଇ, ତୁ ଯା ରେ।
ସବୁ ଆସିଲେ।
ଏଟା ଏ ତିନିଟା ତୁ ରଖିଛୁ? ପାଖାପାଖି ଯେତିକି ଡଗକୁ ସବୁ ରଖିଛୁ। ଆଉ ତୁ ବି ଟିକେ ଖାଇକି ମୋଟା ସୋଟା ହ ହେଲା, ତୁ ତାପରେ ଯାଇକି ଡଗ୍ ମାନଙ୍କୁ ଖାଇବା ଦବୁ। କହିଲୁ, ଆର ଷ୍ଟୋରି ହେଉଛି କେବେ ବି ଖାଏନି। ତାକୁ କ'ଣ ଚାମଚରେ ଗଳାନ୍ତି?
ନାଇଁ, ଭାତ ହାତରେ ଖୁଆଇ ଦେଇଛନ୍ତି ଛୋଟ ପିଲା।
ଖୁଆଯାଏ।
ସେମିତି କହିଦିଅନ୍ତି ଭାଇ। ତାଠୁ ମୁଁ ତାକୁ ଦେଖୁଛି, ଦେଖେଇ ପାରୁନି ଠିକ୍ସେ। ଦେଖନ୍ତୁ କେତେ ବଡ଼ ସ୍ପିଚ୍ଟା, କେତେ ମୋଟା କରିଦେଇଛନ୍ତି ଆଣ୍ଟି। ସେ ବସି ବି ପାରୁନି, ତାକୁ ନିହାତି କମ୍ କରିବେ ଡାଏଟ୍ କରିକି। ହେଲା, ବହୁତ ସୁନ୍ଦର ହେଇଛି ପୁରା। ସେ ସ୍ପିଚ୍ ହେଇଯାଇଛି ଏଇଟା ସାମୋଏଡ଼ ପରିକା। ସାମୋଏଡ଼ ଗୋଟେ ଡଗ୍ ଥାଏ, ସେଇଭଳିଆ ଦେଖାଯାଉଛି। ମା ହିସାବରେ ଯେମିତି ଆମ ମା ମାନେ ଆମକୁ ଖାଇବାକୁ ଦିଅନ୍ତି ଅଧିକା ଅଧିକା, ତାହେଲେ ମୋଟା ହେଲେ ବି କହିବେ ନାଇଁ ଆଉ ଖା ଆଉ ଖା, ଏକ୍ଜାକ୍ଟଲି ଦେହ ଖରାପ ହେଇଯିବ ଆଉ କିଛି ଦିନ ପରେ। ହଉ ତୁ ଥା, ମୁଁ ଆ କଥା କିଛି ଗୋଟେ ବୁଝେ। କ'ଣ କରିବାର ତୋ କଥା? ତୋ କଥା କ'ଣ କରବା? କି କରବା, କି କରବା? ସ୍କୁଟିରେ ବସିପାରିବୁ? କେମିତି ଯିବା, କେମିତି ଯିବା? ମୁଁ ନ ଜାଣିଥାନ୍ତି ଡିଫରେଣ୍ଟ କଥା, ମୁଁ ଜାଣିଲାନି ମାନେ ଆଉ ଛାଡ଼ି ହେବନି। ଚୁପା ଯା ଏଠୁ। ବୋକୁଛି ତୁ, ବୋକିବାକୁ ବଳ ଅଛି ନା ତୋର? ହଁ, ବୋକିବାକୁ ତୋର ବଳ ଅଛି ନା ଏମିତି ହେଉଛି? ହଁ, ହେଲା ହେଲା, ଆମେ ଜାଣିଲୁ, ଜାଣିଲୁ, ତୁ ଜାଣିଲୁ। ନ ଜାଣିଥିଲେ ମୁଁ ଛାଡ଼ି ଦେଇଥାନ୍ତି। ଜାଣିଲାଣି, ଖବରଟା ଆସିଲାଣି ପାଖକୁ, ମାନେ ଆଉ ଛାଡ଼ିବାନି, କିଛି ଗୋଟେ କରିବା। ମୁଁ ଯାଇ କାହା ଗୋଟେ ଆଣିକି ଆସେ, ଏବେ ଆସେ, ନହେଲେ 4ଟା ବେଳେ ଆଣିକି ଆସେ। ତା 4ଟା ବେଳେ ପର୍ଯ୍ୟନ୍ତ ରଖିଥା, ମୁଁ 4ଟା ବେଳେ ଭିତରେ କଲ୍ କରିକି ଆସିବି, ହେଲା, ଆକୁ ନେଇଯିବି ଆଉ। ହେଲା, ଜଣିକିଆ ଗଲେ ପଳାନ୍ତା ଯେ, ନା ଯାଇ ହେବନି, କାହାକୁ ଗୋଟେ ଦରକାର ନିହାତି। ହେଲା, ମୁଁ ଆସେ, ତାକୁ ଟିକେ ଖାଇବାକୁ ଦେଇ ଦେଇଥିବ, ହେଲା, ଭାତ ଫାତ ଦେଇ ଦେଇଥିବ, ମୁଁ ଆସେ ନେଇକି ଯିବି। ଆଉ ଯାଉଛି, ଖାଇଲେ ପିଇଲେ କିନ୍ତୁ ମସ୍ତ ଦେଖାଯିବ ଯେ। ଦେଖାଯାଉଛି କିନ୍ତୁ ନାଞ୍ଜ ହଲଉଛି କେତେ ପୁରା। ଏଇଟା କି ମିକ୍ସ ଗୋଟେ ତ ଅଛି, ଦେଶୀ ଡଗ୍ ତ ନୁହେଁ, କିଛି ତ ଗୋଟେ ମିକ୍ସ ଅଛି। ହେଲା, କିନ୍ତୁ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଝିଅ ସାଥିରେ ଖେଳୁଛି। ପହଞ୍ଚିଲେ ଆସିକି ପହଞ୍ଚିଲେ। ଏଇଥିପାଇଁ ପହଞ୍ଚୁ ପହଞ୍ଚୁ ଗାଡ଼ିଟା ବି ଧାନଟା ମୋର ଆଣି ଭାଇ କହିଦେଇଥିଲେ ଯେ ଆଣିଦେଇଛନ୍ତି। ର ମୁଁ ଧରିକି ଖୋଲେ ଖୋଲେ ନେଇଯିବା, ଖୋଲେ ଖୋଲେ ନେଇଯିବା, ଖୋଲେ ଖୋଲେ। ଯଦି ନ ଦେଖିଥାନ୍ତେ ହେଲା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଇଏ ଗୋଟେ ତାର ଏଇଠି ରହିଛି, ଏଇଠି ଆଡ଼ଜଷ୍ଟ ହେଇଯାଇଛି। ଏମାନେ ବାହାରେ ଆଡ଼ଜଷ୍ଟ ହେଇଯାଇଛି। ମୋ ଘର ପାଖରେ କେତେ ସାରା ଅଛନ୍ତି, ହେଲା, ସେମାନେ ତ ଆଡ଼ଜଷ୍ଟ ହେଇଯାଇଛନ୍ତି କ୍ଲାଇମେଟ୍ରେ। ଘରେ ରଖିକି ଛାଡ଼ିଦେଲେ ପ୍ରୋବ୍ଲେମ୍ ହେଉଛି, ଏମାନେ ତାକୁ ମାନେ ଏ ଏରିଆକୁ ଆଣିଲେ ବି ରଖେଇ ବି ଦେବେନି, ମାନେ କେଉଁଠି। ବଟ୍ ଆଗକୁ ଆସିଲାଣି ନଜର ତ କିଛି ଗୋଟେ କରିବାକୁ ପଡ଼ିବ ତା ପାଇଁ। ଦେଖିବା କ'ଣ ବି କରିପାରୁଛୁ ମୁଁ, ଦେଖିବା କ'ଣ ତାର କ'ଣ ହେଇଛି ଜାଣିଛୁ? ସେ ଡଗ୍ଟାକୁ ତାକେ ଦେଶୀ ଡଗ୍ଟା ଛାଡ଼ିଦେ, କ'ଣ କରି ନେଇ ଆସିବା ଚାଲ।
देसी?
ହଁ, ଦେଶୀ ନାହିଁ, ଦେଶୀ ମିକ୍ସଟା, ଦେଶୀଟା ଆଉ ଜର୍ମାନ ସେଫର୍ଡ ମିକ୍ସଟା। କ'ଣ କରିବା?
हाँ।
ଆଣିବା ନା?
मेरा दोस्त बोल रहा था लेगा।
ଦେଖିବା ଦେଖିବା। ଆକ୍ଚୁଆଲି ଆର ଗୋଟେ ବି ସାଙ୍ଗଟେ କହୁଥିଲା ସେ ବି ରଖିବା ପାଇଁ। ଆକ୍ଚୁଆଲି ଏଇଟା ଟାଇମ୍ ମାନେ ଜାଣିବା ପାଇଁ ଆକ୍ଚୁଆଲି ଆମେମାନେ ଡଗ୍ ଲଭର୍ ୟା ବ୍ରିଡ୍ ଲଭର୍। ମୁଁ ଯେତେବେଳେ ଲାବ୍ରାଡର ପକାଉଛି କି କିଛି ବି ପକାଉଛି, ବହୁତ ସାରା ମେସେଜେସ୍ ଆସେ। ଇଏ ତ ମାନେ ଆ ପାଇଁ କ'ଣ ଦରକାର, ଦୁଇଟା ଖାଇବା, ଯେକୌଣସି ଜାଗାରେ ବି ରହିଯିବ ଇଏ, ସେମିତି କିଛି ନାହିଁ, ଭଲରେ ରହିବା ଦରକାର। ତ ଦେଖିବା ଆ ପାଇଁ କେତେଟା ମେସେଜ୍ ଆସୁଛି। ମୁଁ ବି ଆକ୍ଚୁଆଲି ଦେଖିବାକୁ ଚାହୁଁଛି କି ଆମ ଓଡ଼ିଶାରେ ଜୀବଜନ୍ତୁକୁ ଭଲ ପାଇବା ପାଇଁ କେତେଟା ଲୋକ ଅଛନ୍ତି। ସେମିତି ଯଦି କେହି ବି ନ ନିଅନ୍ତି, ମୁଁ ହିଁ ରଖିଦେବି, ହେଲା। ମୁଁ ଚାହେ ଏଇଠି ରଖିବି, ଚାହେ ସେପଟେ ରଖିବି, ଏଇପଟେ କେଉଁଠି ରଖିବି ପଛେ ରଖିବି, ସେ ରଖିବି ତ ସିଓର, ଘରକୁ ଆଣିବି ତ ରଖିବି। ଯଦି ମୁଁ ଚାହୁଁଛି ଜେନୁଇନ୍ ଗୋଟେ ଘର ମିଳୁ ତାକୁ ବି। ବ୍ରିଡ୍ ଭଲ ନହେଲେ କ'ଣ ହେଲା, ଜୀବ ସିଏ ବି ତ ଗୋଟେ ଜୀବ ନା, ବର୍ଷ ଭିତରେ ସିଏ ବି ଛୁଆଟେ, ତାକୁ ବି ଛାଡ଼ିଦେବା ବାହାରେ, ଯେହେତୁ କାମୁଡ଼ା କୁମୁଡ଼ା ଦେବେ। ବ୍ରିଡ୍ ହେଇଥିଲେ ସେ ଓନର୍ ନେଇଯାଇଥାନ୍ତା, ବ୍ରିଡ୍ ହେଇଥିଲେ ସେ କେବେ ବାହାରେ ବୁଲି ନଥାନ୍ତା। ଏମିତି ମିକ୍ସ ଡଗ୍ଟା ତା ବେଲ୍ଟ ଲଗେଇକି ଛାଡ଼ିଛି ବେକରେ, ମାନେ ଓଭିୟସଲି ତାକୁ ଛାଡ଼ିଥିବ ସେମିତି। ଚାଲ ଯିବା, ମୁଁ ଟିକେ ଖାଇବାକୁ ବୁଝି ବୁଝା ଦିଏ ସମସ୍ତଙ୍କର, ଦେନ୍ ପଳେଇବା ଆମେ ତାକୁ ଆଣିବାକୁ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଆଣିବା, ଆଣିବା ତାହେଲେ କହୁଛ କି ବୋଲছিস? ଆଣବା। ତମ ରାଜି ତ? ତମେ ରାଜି ତ? ଆଉ କେହି ରାଜି? ତମେ ହେଉଛ ବୟୋଜ୍ୟେଷ୍ଠ ମେମ୍ବର, ହେଲା, ତମେ ଆମର ଘରର ବୟୋଜ୍ୟେଷ୍ଠ ମେମ୍ବର, ଆଉ ଇଏ ହେଉଛି ସର୍ବକନିଷ୍ଠ ମେମ୍ବର, ଇଏ ହେଉଛି ସର୍ବବୟୋଜ୍ୟେଷ୍ଠ ମେମ୍ବର, ହେଲା। ତମେ ଦୁଇଟା ରାଜି ତ ଆମର ଆଉ କିଛି ଅସୁବିଧା ନାହିଁ, ହେଲା। ଏବେ ଗଳି ପଡ଼ିବ ରେ, ତୁ ରାଜି ହେଇଗଲା, ଆଣିବା ଆଉ। ତାହେଲେ ଦେଖିବା କ'ଣ ହେଉଛି, କେତେଟା କଲ୍ ଆସୁଛି ଏଥର ଜେନୁଇନଲି ଦେଖିବା। ଏଇ ପାଖାପାଖି ବି କି ମୁଁ ଚାହୁଁଛି ଯେକୌଣସି ଏତିକି ଜାଗା ଥିବ, ବାଡ଼ି ଥିବ, ଦୁଇଟା ଖାଇବ, କେଉଁଠି ଟିକେ ଶୋଇବ, ସେମିତିରେ ଶୀତ ଦିନ ବି ତ ନାହିଁ, ଆରାମସେ ରହିଯିବ ଛୁଆଟା। ତାକୁ ବି କେହି ଆଡ଼ପ୍ସନ୍ କରିଦିଅନ୍ତୁ। ଆମେ ଆଣୁନୁ କିଛି ଦିନ ହେଲା, ହେଲା, ତାକୁ ଆଣୁନୁ ଆମେ ଆଉ ଅଳ୍ପ ଦିନ, କେତେ ଦିନ ରହିଲା ଆଉ? 40 ଦିନ ପରେ ଛୁଆ ଦେବ। ଯଦି ଛୁଆ ନଦେଲା, ଯଦି ଛୁଆ ନଦେଲା ଆମେ ତ ହେଇଯିବା ପୁରା ଫୁସ୍।
ओ मेरे तो फेंकू था।
ମୁଁ ଯଦି 40 ଦିନ ପରେ ମିମି ନ ଦେବ ଛୁଆ, ଆମର ତ ଗଲା ସିନା, ହେଲା। କିନ୍ତୁ ଯେତେ ବି କୁହ, ମିମି ଆଉ ଟୁନଟୁନର ଯୋଡ଼ିଟା ଏକ ନମ୍ବର। ଟୁନଟୁନର ଯୋଡ଼ିଟା ସତରେ ଏକ ନମ୍ବର ନା? ନା ନା, ଓଲୋ ଓ ଖାଇଛ, ଖାଇଛ ନା ଖାଇନ? ହଁ, ଖାଇଛ ନା ଖାଇନ କୁହ, ଖାଇଛ ନା ଖାଇନ କୁହ, ଭଲ ନା ସବୁ? ତାକୁ ତାର ହାଲଚାଲ ପଚାରି ଦଉଠି, ତାର ହାଲଚାଲ ପଚାରି ଦଉଠି। ଏ ଟୁଟୁଡ଼ୁ ତୋର ଅଛି ମୋ ହାତ ଏଇଟା, ସିଏ କାମୁଡ଼ୁଛି ମୋତେ, ତୁ ଆମ୍ପୁଡ଼ୁ ନା, ମୋ ସିଏ କାମୁଡ଼ୁଛି ମୋତେ, ସେମିତିରେ ରୋଗ ହେଇଯିବ। ଏ ଭାଇ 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 ଭାଇ, ଦେଖ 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 ଦେଖ, ଡୁବକି ମାରିବୁ ଚାଲୁ, ଦେଖିଲୁ ଏଇଟା କ'ଣ ହେଇଛି, ଦେଖିଲୁ ଏଇଟା ଗୋଟେ କ'ଣ ନୂଆ ହେଇଗଲାଣି, ଦେଖିଲୁ, ଯା ଦେଖିଲୁ ସେଟା କ'ଣଟା ନୂଆ ହେଇଛି ବାବା, ସେଟା କ'ଣଟା, ସେଟା କ'ଣଟା ହେଇଛି ନୂଆ ହେଇନି? ହେଇ ତାକୁ ଦେଖିକି ତୁ ଭୋକୁଛୁ, ତୁ କାହାକୁ ଭୋକୁଛୁ ରେ ବାବା? ଇରେ ତୁ ଭାଇ କେତେ ରାଗିବି ସେ ମିମିକି ଦେଖି ଭୋକୁଛି। କ'ଣ ହେଇଛି, କ'ଣ ହେଇଛି? ତୁ କାହିଁ ଭୋକୁଛୁ ତାକୁ? ହଁ, ତୁ କାହିଁ ଭୁକୁଛୁ? କ'ଣ ହେଇଛି? ହାଁ, ତୋର କ'ଣ ସେ କଲା? ସିଏ ତ ବିଚରାଟା, ତୁ କାହିଁ ରାଗୁଛୁ ତାକୁ? ପାଇଁ ଏଟାକୁ ଖୋଲା କରେନି, ଏଇଥିପାଇଁ ଧନଟାକୁ ଖୋଲା ପୁରା ଅସନା ହେଇଯାଉଛି, ପୁଣି କଚରା ହେଇଯାଉଛି। ତାକୁ ନେଇ ଛାଡ଼ିଦେ, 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 ଛାଡ଼ିଦେ। ମାନେ ପୁରା କଚରା ହେଇଯାଉଛି। ଏ ଯେଉଁ ଅସନା ସିମେଣ୍ଟ ପଡ଼ିଛି ନା।
चलो पहले
ଦି ହାତରେ ତ, ଦି ହାତରେ ତ, ତା ପେଟ ଦି ହାତରେ, ଦି ହାତରେ ଆର ଭଳିଆ।
पहले एक काम है।
ତ ଛାଡ଼, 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 ଯିବା ଏବେ ଆଣିକି ଆସିବା। ତୁମେ ଯାଉଛ ଆଣିବା ପାଇଁ ଡଗିଟା, ତୁ କୁଆଡ଼େ? ଏଇ ଓ ହିରୋ ବାବା, ଓ ଧନ, ଓ ଜେଜେବାପା, ଏଠିକି ଶୁଣ, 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 ଶୁଣ। ଆମେ ଯାଉଛୁ ଗୋଟେ ଅଲଗା କାମରେ, ତୁମେ ଟିକେ ଘରେ ରହିବ ନା ରହିବନି? ରହିବ ନା ରହିବନି କୁହ, ଏତିକି ମୋତେ କୁହ। ଘରେ ରହିବ? ଆମେ ଯିବୁନୁ, ଆମେ ଯିବୁନୁ। ତୁମକୁ ଆମେ ଯୁଆଡ଼େ ଯିବୁ ସିଆଡ଼େ ଯିବୁ। ଆମେ ଲାଟ୍ରିନ୍ ଗଲେ ବି ତୁମକୁ ନେଇକି ଯିବୁ ନା କ'ଣ ଚାହୁଁଛ? ଚାହତେ କି ଆଉ ଘରକୁ ପଳା, ଚୁପ୍ ତରେ ଘରକୁ ପଳା। ହେଇ ଆଡ଼େ, ହେଇ ପଟ ପଳା। ଘରଟା ହେଇ ପଟରେ, ହେଇଟା ହେଇ ହାର ସେଇଠି ଗେଟ୍ଟା ଗୋଟେ ଖୋଲା ହେଇନି, ସେଇ ଭିତରକୁ ପଳା। ଇଆଡ଼େ ସେଇଆଡ଼େ ସିଆଡ଼େ ତୁନ ତୁନ ତୁନି ପଳା, ତୁନ ହେଇକିରି ଯାବେ ଏବେ ଯା। ତ ଟେକିକି ଆଣି ଛାଡ଼ିକି ଆ ତାକୁ, ସେ ଜୀବନ ଯା, ଟେକି ଟେକି ସେ ଭିତରେ ଛାଡ଼ିକି ଆ, ଯା ଭିତରକୁ ଯା, ପଳା ପଳା, ତୁ ଚୁପ୍ ତରେ ପଳା, ଯା ପଳା। ଆମ ଆଜି କିଛି ବି କାମ ଆଉ ହେଇନି, ଏତିକି ଯାହା କାମ ଯେମିତି ଯାହା ହେଇକି ସେତିକି ପଡ଼ିଛି। ମୁଁ କାଲି ଆଡ଼େ ଦେଖିବା, ସେ ଟାଇଲି ବାଗେରେ ଆଣିଲେ ତାପରେ କାମ କରେ। ଆଜି ତ ଏଇ କାମରେ ବ୍ୟସ୍ତ ରହିଗଲି। ଯା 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 ଯା, ଘରକୁ ଯା, ତା ବନ୍ଦ କର। ଆମେ ଯୁଆଡ଼େ ଯିବୁ ସେ ସିଆଡ଼େ ଯିବ, ଚାଲ। ମାନେ ଛୋଟବେଳୁ ହିଁ ସେୟା, ଏବେ ତ ସିନା ଇଏ ହେଲାଣି, ତ ଆଗରୁ ଯେତେବେଳେ ମୁଁ ଯୁଆଡ଼େ ଯିବି ସେ ତାକୁ ମୋ ସାଥିରେ ଯାଏ। ମୁଁ ମାର୍କେଟ ଗଲେ, ଦାନା ପାଇଁ ଗଲେ, କୌଣସି ଆକ୍ୱାରିୟମ୍ ସପ୍ ଗଲେ, ସବୁବେଳେ ଯାଉଥାଏ ନା, ତେଣୁକରି ସେ ସେମିତି ହେଉଛି। ଚାଲ ଯିବା ଏବେ ତାକୁ ଆଣିକି ଆସିବା। ଚାଲିଲେ ଆରୁ ମୋର ପୁଣି ଆସିଲୁ ନେବାକୁ ତାକୁ, ଆସୁ ଯାଉଛୁ ଯିବୁ। ଆପଣ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ମୁଁ ଜାଣିଛି ଆପଣଙ୍କ ମନ ମାଇଣ୍ଡରେ, କି ଛୋଟିଆ ଛୁଆଟାକୁ ଧରିଲେ ସେ କେମିତି କୁକୁରଟା ଧରିବ ନେବ? କିଛି ଅପସନ୍ ନାହିଁ ମୋ ପାଖରେ ଆଉ। ମାନେ ଆପଣମାନେ ଏତେ ଦୂରରେ ଦେଖୁଛନ୍ତି, ଆପଣଙ୍କ ମନରେ ଟିକେ ହେଲେ ତରସ ଆସୁଥିବ କି ଆକ୍ଚୁଆଲି ଡଗ୍ଟାକୁ କିଛି ହେଲ୍ପ। ଆପଣ ବେଳେବେଳେ କ'ଣ ଏତେ ଦୂରରେ ଅଛନ୍ତି, ମୁଁ ବୁଝିପାରୁଛି ଆପଣଙ୍କ ସିଚୁଏସନ୍, କି ଆପଣ ଭାବୁଥିବେ କ'ଣ ବି ଆପଣ ଏତେ ଦୂରରେ ଥାଇକି ହେଲ୍ପ କରିବେ, ବାସ୍ ସେତିକି ଚିନ୍ତା କରୁଛନ୍ତି, ବଡ଼ କଥା। ବଟ୍ ପାଖରେ ମୋର ଯେତିକି ଅଛନ୍ତି ନା, ବିଶ୍ୱାସ କରିବେନି, କେହି ବି ମୋତେ କହିପାରନ୍ତେ କି ଭାଇ ମୁଁ ଆପଣଙ୍କ ସାଥିରେ ଅଛି, ଆରେ ନ ଆସ ଭାଇ, ଏମିତି ଜାଗାରେ ନ ଆସ, କି ଆଟଲିଷ୍ଟ ହେଲ୍ପ ହେଲେ କି କେଉଁଠି ଗଲାବେଳେ ମୋତେ ଟିକେ ଡାକିବ, ତାଙ୍କ ତରଫରୁ କେବେ କୁହନ୍ତିନି। ତେଣୁକରି ବାଧ୍ୟ ହୋଇ ଛୋଟିଆ ଛୁଆଟାକୁ ମାନେ ନେଇକି ଆସେ, ଚାହେ ସେ ପାରୁ ନ ପାରୁ। ଦେଖ ବଡ଼ ଡଗ୍ଟା, ଆମେ ଦୁଇ ଜଣ ନା ଯିବୁ ତାକୁ ଆଣିବୁ, ବଟ୍ କେହି ବି ସେମିତି ମାନେ ତାଙ୍କ ହ୍ୟାଣ୍ଡ ରେଜ୍ କରନ୍ତିନି କି ଆକ୍ଚୁଆଲି ଏମିତି କରିବାଟା ଠିକ୍ ହେବ। ବଟ୍ ଛାଡ଼, ମୁଁ ତ ଏକୁଟିଆ, ସତରେ ମୁଁ ଏକୁଟିଆ ସବୁକିଛି ଚେଞ୍ଜ କରିପାରିବିନି। ଟ୍ରାଏ କରିବା, ଆଜି ନହେଲେ କାଲି ଲୋକ ବୁଝିବେ। ଏବେ ବୁଝନ୍ତିନି, ଆଗକୁ ବୁଝିବେ। ଦେଖାଯାଉ କ'ଣ ହେଉଛି। ଚାଲ ଯିବା, ଚାଲ ଯିବା ତାକୁ ନେଇକି। ତା ପାଇଁ ଗୋଟେ ଘର ଖୋଜିବାଟା ବହୁତ ଟେନସନ୍ ହେବ ମୋତେ ତା ପାଇଁ, କିନ୍ତୁ ଦେଖିବା ଫିର୍ ବି। କୁଆଡ଼େ ଗଲା ଦେଖୁସ୍ ତ, ସେ ବ୍ଲାକ୍ ଡନ୍ ଜର୍ମାନ ସେଫର୍ଡ ମିକ୍ସଟା ଅଛି। ହଁ, ଜର୍ମାନ ସେଫର୍ଡର ମିକ୍ସ ଅଛି କି ରଟୱିଲର କିଛି।
ପୁରା ଫ୍ରେଣ୍ଡଲି ଅଛି।
ପୁରା ଫ୍ରେଣ୍ଡଲି, ପୁରା ଫ୍ରେଣ୍ଡଲି।
ଆଉ କଣ କହିଲେ, ପୁରା ବାନ୍ଧିଲେ ପୁରା ରହିଯାଉଛି।
ରହିଯାଉଛି ନା, କାନ୍ଦୁନି ନା? ବାନ୍ଧିଲେ ବି କାନ୍ଦୁନି ନା?
ନାଇଁ, ସେ ବନ୍ଧା ହେଇକି ରହୁଥିଲା।
ହଁ, ସେ ବନ୍ଧା ହେଇକି ରହୁଥିଲା।
ସେଥିପାଇଁକା ମାନେ
ଆକୁ ଯିଏ ଛାଡ଼ିଛି ନା କି ସେ କେବେ ନବନି, ଏଇଟା ତ ସିଓର। ତା ଦେହରେ ଟିଙ୍କ ଫିଙ୍କ ବହୁତ ହେଇଯାଇଛି, କେବେ ଛାଡ଼ିନି।
ଦିନ ହେଲାଣି।
ଯିଏ ବି ରଖିଥିଲା ତାକୁ ଦେବା କଥା, ମାନେ କେତେ ଦିନ ହେଲା ଛାଡ଼ିଲାଣି, କ'ଣ ହେଲାଣି, ପୁରା ଦେହ ପୁରା ଖରାପ। ହଁ ପଡ଼ିଆ, ତୋ ପାଇଁ ନୂଆ ଚେନ୍, ନୂଆ ଜାଗା, ନୂଆ ସବୁ କିଛି। ଆଚ୍ଛା, ତୁ ହଉଛୁ କ'ଣ ହେଲା? ଇଏ କ'ଣ କରୁଛୁ? ଇଏ କ'ଣ କରୁଛୁ ତୁ? ଏବେ କେତେ ତୁ ପତଳା ଯେ, ଏତେ ପତଳା, ଯାହା ଚେନ୍ ବି କାମ ଦେବ ନା କିଛି ଦେବ। ମୁଁ ତୋ ପାଇଁ ପୁଣି ଚୋକ୍ ଚେନ୍ ଆଣିକି ଆସିଛି। ଚାଲ ଯିବା, ଆ ପଳେଇଆ, କିଛି ଅସୁବିଧା ନାହିଁ, ଚାଲ। ରୋଟୁଲା ଏଟା କିଛି ହେବନି, ଏଟା ମୁଁ ଯେପର୍ଯ୍ୟନ୍ତ ଅଛି ତୁମର କିଛି ହେବନି। ଚାଲ ଚାଲ। ବେ ଯାଉନଥିଲା, ଏଇନା କ'ଣ ଆମ ସାଥିରେ ପୁରା ଟୁଙ୍ଗ ଟୁଙ୍ଗ ହେଇକି ଚାଲିଲା, ପୁରା ଖୁସିରେ ଆରୁକୁ ଦେଖିକି ପୁରା ଆରୁ ସାଥିରେ ଚାଲିଲା। ନେଇ ତାହେଲେ ତୋ ସାଥିରେ ଯାଉଛି, ହଉ ତୋ ସାଥିରେ ଚାଲ ଚାଲ। ଆମେ ତାହେଲେ ଆସୁ। ହଁ, ଭଲରେ ଥାନ୍ତୁ, ହେଲା, ଭଲରେ ଥାନ୍ତୁ, ଭଲରେ ଥାନ୍ତୁ। ହଁ, ତୋତେ ଆକ୍ଚୁଆଲି ନା ନା ଆକୁ ଆକ୍ଚୁଆଲି thank you. ଆ ଭଳିଆ ଯେପର୍ଯ୍ୟନ୍ତ ଅଛନ୍ତି ନା କି ସେ ପର୍ଯ୍ୟନ୍ତ ମାନେ ଜୀବଜନ୍ତୁ ବଞ୍ଚିକି ରହିବେ। କେତେଟା କୁକୁର ଖାଇବାକୁ ଦେଉଛୁ କହୁଥିଲୁ?
ହାର୍ଡଲି 10 10ରୁ ଏବଭ।
ସେ 10-12ଟା କୁକୁରକୁ ଏବେଠୁ ପାଠ ପଢ଼ୁଛି, ସବୁବେଳେ ଦେଶୀ କୁକୁରମାନଙ୍କୁ ତା ପାଇଁ ଓରେଟ୍ ତାଙ୍କ ହାତରେ ଖାଇବା ଦେଉଛି। Thank you. ହଁ, ହେଲା, ମୁଁ ଆସେ, ହେଲା, ହଉ ଟାଟା। ହଁ, ଆମେ ଚାଲିଲୁ। ତାକୁ ଧରିକି ବସିପାରିବୁ ତ? ଆଉ ଟିକେ ତାକୁ ଧରେଇ ଦେବୁ ବାବା। ଆ ଆ ଆସ, ଆଚ୍ଛା ଯିବା। ତା ଆଖିଟା କେତେ ଡେଞ୍ଜର ଦେଖାଉଛି ଭାଇ, ତା ଆଖିଟା ବହୁତ ବଢ଼ିଆ ବଢ଼ିଆ ଦେଖ, ବଢ଼ିଆ ସୁନ୍ଦର ଆଖିଟା ତାର। ଭାଲୁ ଆଇଲା, ପଳେଇବୁ, ତୋତେ କାମୁଡ଼ି ଦେବୁ। ଦେଖିଲା କେତେ ମୋଟୁଟା ବାବୁ ହେଲା। ଦେଖ, ଆମେ ଚାଲିଲୁ, ଆମେ ଧରିଛି ସେ ବେ ସ୍କୁଟି ଉପରେ ଲାଷ୍ଟକୁ। ଅଭଦ୍ରଟା କିରେ ତୁ? ହଁ, ଯା ଏଠୁ, ଅଭଦ୍ର କୋଡ଼ିକାର। ଯିବା, ଆମେ ଯିବା, ନେଇକି ଯିବା। ଆସିଲେ ଆଣ୍ଟି, ଭଲରେ ଥାନ୍ତୁ, ଝିଅ ଭଲ ଥା। ହଁ, ମୁଁ ଆସେ, ହେଲା। ସେଇଟା ମାନେ ଟିକେ ବି ଆମକୁ ହଇରାଣ କରୁନି ପରା, ଟିକେ ବି ହଇରାଣ କରୁନି। ତା ଆଖିଟା କ'ଣ, ତା ଆଖିରେ କ'ଣ ଭାବୁଛୁ କିରେ? ପଳେଇ ଆଇଲୁ ଆମ ସାଥିରେ। ଆରେ କିଛି ହେଇନି, ଆମେ ହୁଁ ମେ ହୁଁ ନା, ମେ ହୁଁ ନା, ତୋର ଗୋଟେ କାଳୁ ଭାଇଟେ ଅଛି, ଚାଲ ଚାଲ, ସେଠି ତୋ କାଳୁ ଭାଇ ପାଖକୁ ଯିବା। କିନ୍ତୁ ବଢ଼ିଆଟେ ଦେଖିବା, 7-6 ମାସ କି 7 ମାସର ଛୁଆଟା ହେବ ମ, ଏଠିକି ଛୋଟିଆଟା ଛୁଆଟା।
बहुत छोटा है।
ଚାଲ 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 ଚାଲ, ଆ ପଳେଆ। ତୁ ତ ସ୍କୁଟିରେ ବି ପଳଉଛୁ, ତୁ ତ ସବୁଠି ପଳଉଛୁ। ଭାଇ ଭାଇ ପଳେଆ। ଆରେ କେତେ ବଢ଼ିଆ ଦେଖାଯାଉଛି। ଆ ପଳେଆ ପଳେଆ ପଳେଆ, ଖାଇଲେ ପିଇଲେ ମସ୍ତ ଦେଖାଯିବ। ଆସ, କାଳୁ ଭାଇ ଗୋଟେ ଅଛି, ସେ କାଳୁ ଭାଇ ପାଖରେ ରହିବୁ। ଚାଲ ଆସ, ଚାଲ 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 ଚାଲ। ଇରେ ତୁ ଡରୁଛୁ? ଏ ଭାଇ, ସାଡ଼େ ଆମର ଇଏକୁ ଦେଖ, ଡାଇନାକୁ ଦେଖ ତ। କ'ଣ କିରେ, ତୁ ବି ଏଇଭଳିଆ ଦିନେ ଥିଲା, ତୋର ବି ସିଚୁଏସନ୍ ହେଲା, ତତେ ବି କେହି ମୁହଁ ବାନ୍ଧିକି ଆଣିଥିଲେ, ଭୁଲିଗଲୁଣି ସେ କଥା? ହେଲା। ହେଇ ହାଇ ହ୍ୟାଲୋ, କିଏ ଆସିଲା ଦେଖି, ହ୍ୟାଣ୍ଡସେକ୍ କଲୁ। ଏଠିକା ଏଠିକା, କେତେ ସୁନ୍ଦରଟା ଜାଣିଛୁ ନା, ମସ୍ତ ଦେଖାଯାଉଛି। ଏକ ତ ମସ୍ତ ଦେଖାଯାଉଛି ଛୁଆଟା, ମାନେ ସେଠି ଜଣାପଡ଼ୁନଥିଲା, ଏବେ ଆଣିଲା ପରେ ଜଣାପଡ଼ିଲା। ଆହୁରି ବଡ଼ ହେଲେ ବଡ଼ ଚୁଟି ବି ହେବ ମଧ୍ୟ, ଆଉ ମସ୍ତ ହେଇଯିବ ସେ।
जर्मन से पढ़।
ଜର୍ମାନ ସେପର୍ଟର ମିକ୍ସଟା, ଜର୍ମାନ ହଁ ପୁରା ନାଇଁ, ଜର୍ମାନ ସେପର୍ଟର ମିକ୍ସଟା, ପୁରା 100% ଜର୍ମାନ ସେପର୍ଟର ମିକ୍ସ।
नहीं, मिक्स नहीं है।
ଆ ଆ ପଳା, ତୁ କାଳୁ ଭାଇ ଜାଗାରେ ରହ। ଖାଲି କାଳୁ ଭାଇ ତତେ ମାନେ ଜାଣିଛୁ ନା ରାଗିବ ରେ ବାବା, ବହୁତ ରାଗି ସେ କାଳୁ ଭାଇ ହେଲା। ତେଣୁକରି ତୁ କାଳୁ ଭାଇକି ତତେ ଦେଖା କରିବାର ନାହିଁ ହେଲା। ଏଇଟା କାଳୁ ଭାଇର ଜାଗା, ତତେ କାଳୁ ଭାଇ ଜାଗାରେ ବାନ୍ଧୁଛି। ହଁ, ଏଇଠି ରହିବୁ ହେଲା, କୁଆଡ଼େ ଯିବୁ ନାହିଁ, ଦୁଷ୍ଟ ହବୁ ନାହିଁ ହେଲା, କିଛି କରିବୁନି। ହଁ, ଏ ଜାନି ସିଆଡ଼େ ଜାନି, ଏଠିକା ଏଠିକା ଏଠିକା। ଛୁଆଟା ମ ଏତେ ବଢ଼ିଆ, କ'ଣ ଦୁଇଟା ଖାଇବେ ଏମାନେ ଗୋଟେ ଘରେ, କିଛି ଦରକାର ନାହିଁ। ପୁଣି ଦେଶୀ ଡଗ୍, କାଳୁକୁ ଦେଖୁଛନ୍ତି ତ କେତେ ଫିଟ୍ ଆଣ୍ଡ ଫାଇନ୍। ଏଗୁଡ଼ା କ'ଣ ଦରକାର କହିଲ ନା, ତାଙ୍କୁ କିଛି ବେଶୀ ଦରକାର, ବେଶୀ ଖାଇବା ପିଇବା ନା କିଛି। ଓଇ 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 ଓଇ, ଆଉ ପୁରା ସବୁଠୁ ବଡ଼ କଥା, ଇଏ ପୁରା ଫ୍ରେଣ୍ଡଲି, ପୁରା ଫ୍ରେଣ୍ଡଲି। ଆ ଦେଖା, ଆୟା, କ'ଣ ହେଇଛି? तेरे को कुछ नहीं होने वाला रे, तेरे को कुछ नहीं होने वाला रे। ମୋତେ ତୋର ସେ ଅଣ୍ଡାଟା ଦେବୁ କି? ହେଁ, ସତରେ ଦେବୁ? ସେ ଅଣ୍ଡାଟା ମୋତେ ଦେବୁ? ସତରେ ଦେବୁ? ମୁଁ ଖାଇଦେବି ଏଇଟା। ତମ ଅଣ୍ଡାଟା ଏଇଟା, ତୁ ଖାଇବୁ ହେଲା। ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ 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 ହେଲା ହେଲା, ଅଣ୍ଡା ଖାଇବୁ ଏଇଟା।
ଅଣ୍ଡେ।
କିନ୍ତୁ ଇଏ କି ଡ୍ରେସ୍ ବେ ତୁମର? ହଁ, ଇଏ ଏଇ ଟୋପି ବି ମିଳୁଛି ସ୍କୁଲରେ?
ଆଜି ମିଳିଛି।
ଟୋପି ମିଳିଛି? ଦେଖେ କ'ଣ ଟୋପି ଲେଖା ହେଇଛି ଦେଖେ। ଆଜି ମିଳିଛି ସବୁ ସ୍କୁଲ ମାନଙ୍କରେ। ଆମେ ଗଢ଼ିବୁ ନୂଆ, ଆମେ ସାର୍ଟ ମିଳିଛି? କେଉଁ ସାର୍ଟ? ଆରେ ବାह, ବଢ଼ିଆ ଆଉ ବଢ଼ିଆ। ତୋର ତ ଆଜି ବଢ଼ିଆ ଖୁସି ଆଉ ହେଲା, ଭେରି ଗୁଡ଼୍, ଯା। ୱାଓ, ମାନେ ଜେନୁଇନଲି କହିବି, ମିଛ କହୁନି କି ମୁଁ ଆଡ଼ପ୍ସନ୍ ପକାଇବି ସେଥିପାଇଁ, ଜେନୁଇନ୍ କହୁଛି। ଡଗ୍ଟା ମସ୍ତ ଦେଖାଯାଉଛି, ସୁପର ଦେଖାଯାଉଛି ହେଲା। ଲୁକ୍ ୱାଇଜ୍ ଦେଖନ୍ତୁ, ଲୁକ୍ ୱାଇଜ୍ ଭାରି ବଢ଼ିଆ ଦେଖାଯାଉଛି। ଛୋଟ ଛୁଆଟା, ଏବେ ଜର୍ମାନ ସେପର୍ଟର ମିକ୍ସ ହିଁ ଅଛି 100%। ମାନେ 6 ମାସ ମ୍ୟାକ୍ସିମମ୍ ଏଇ ବର୍ଷର ଛୁଆ ଇଏ, ମୋତେ ସେଇଠି ଜଣାପଡ଼ୁନଥିଲା। ଏଇ ବର୍ଷର ଛୁଆ, ଖାଇଲେ ପିଇଲେ ବୋବାଲ ବଢ଼ିଆ ଦେଖାଯିବ। ତା ଗୋଡ଼ରେ ବି ଏମିତି ରେଡ଼୍ କଲର୍ ଅଛି ହେଲା। ମାନେ ମୁଁ ଜେନୁଇନ୍ ଚାହୁଁଛି ଆକୁ ବି ଗୋଟେ ଘର ମିଳିଯାଉ ହେଲା। ସମସ୍ତ ଆର ବି ହକ୍ ଅଛି ଘର ମିଳିଯିବା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖୁଛନ୍ତି ଆମ ପିଟୁକୁ ଅନେଇଛି, ତା ନାଞ୍ଜ ବି ବହୁତ। ଜର୍ମାନ ସେପର୍ଟ ତ 100% ଦେଶୀ ଆଉ ଜର୍ମାନ ସେପର୍ଟର ମିକ୍ସ ଏଇଟା ହେଲା। ଦେଶୀ ଡଗ୍ ନୁହେଁ ଏଇଟା, 100% ଜର୍ମାନ ସେପର୍ଟ ଆଉ ଇଏ ମିକ୍ସ। ଦେଖିବା କାହା ଭାଗ୍ୟରେ ଅଛି। ମୁଁ ଜେନୁଇନ୍ ଚାହିଁବି, ଅପେକ୍ଷା କଲି ଆପଣଙ୍କର କମେଣ୍ଟସକୁ କାହାକୁ।
सुनो, थोड़ा सा चॉकलेटी भी है।
ହଁ, ଟିକେ ଭଲ ଦେଖାଯାଉଛି, ମାନେ ଉଚ୍ଚା ଅଛି ଉପରଟା, ତଳଟା ବି ଡାଉନ୍ ଅଛି। ମୁଁ ଜେନୁଇନ୍ ଚାହୁଁଛି ଆକୁ, ଆ ପାଇଁ କେତେ ଜଣ ମେସେଜ୍ କରୁଛନ୍ତି, ଆକୁ ଘରକୁ ଆପଣେଇ ନେବା ପାଇଁ କେତେ ଜଣ ଚାହୁଁଛନ୍ତି। ଆଉ ଯିଏ ଚାହିଁବ ଆକୁ, ମାନେ କ'ଣ କହିବି ଆଉ ମୋ ପାଖରେ କିଛି ଶବ୍ଦ ନାହିଁ କହିବାକୁ। ଯାହା ହେବ, ଯାହା ଭାଗ୍ୟରେ ତାର ଥିବ। ମୁଁ ତ ଚେଷ୍ଟା କଲି ତାକୁ ଇଏ କରିବାକୁ। କି ଦେଖାଉଛୁ ଓଲୁ, କିଏ ତ କିଏ ଯା କିଏ ଯା କିଏ ଯା କିଏ କିଏଟା ସୁନ୍ଦରୀ ଆଡ଼େ ମୋ ସୁନ୍ଦରୀ ଆଡ଼େ। ଷ୍ଟିଲ୍ କଲର୍ଟା ପଡ଼ିଗଲା ତା ବେକରେ, ଆହୁରି ବଢ଼ିଆ ଦେଖାଯାଉଛି। ତତେ ମୁଁ ନ ଜଣେଇକି ହେଲା, ତତେ ମୁଁ ନ ଜଣେଇକି, ଶୁଣ ଶୁଣ ଶୁଣ, ତତେ ଶୁଣ, ବାଳୁଙ୍ଗାଟା ଶୁଣୁନୁ ବେ, ଦେଖୁନୁ ମୋତେ କାମ, ମୁଁ କଥା ହେବିନି, ସାଙ୍ଗ ହେବିନି ତୋ ସାଥିରେ। ଶୁଣ ଶୁଣ, ମୁଁ ତତେ ନ ଜଣେଇକି ତୋର ଗୋଟେ ଦୁଶ୍ମନଟା ନେଇ ଆସିଛି। କ'ଣ କରବା? ତୁ ମାରିବୁନୁ ତାକୁ ତ? ଆଉ ଯଦି ଇଏ ବାଇ ମିଷ୍ଟେକଲି ଖୋଲି ଯାଇଛି ସେ
ये कुछ नहीं करेगा, टून टून।
ଆରେ ହଁ ତ, ଟୁନ୍ ଟୁନ୍ ତ ଆହୁରି ପାଗଳ ହବ। ଇଏ କିଛି କରିବନି, ଇଏ ହାଇ ଫ୍ଲାୟର ପୁରା ମାରିବ, ହାଇ ଫ୍ଲାୟର ପୁରା ଉଡ଼ିଯିବ ରେ ବାବା। ଏଇଟା ପୁରା ପୁରା ଏରୋପ୍ଲେନ୍ ହେଇଯିବ ରେ। ହେଇ, ତୁ ଏଇନା 2 ଦିନ ତା ପାଖେ ମିଶେଇବାନି ହେଲା। ତୁ ଦେଖୁଛୁ, ଶୁଣୁ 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 ଶୁଣୁ, ଗୋଟେ କଥା ଶୁଣୁ। ତୁ ଟିକେ କହିଦେ, ତୁ ସିଏ ତ କହିପାରିଲାନି, ତୁ କହିଦେ, ଆମମାନଙ୍କର କ'ଣ ଜୀବନ ନାହିଁ? ଆମକୁ କେହି ରଖିବନି? ଆମମାନଙ୍କୁ ଏମିତି ଛାଡ଼ିଦେବ କାମୁଡ଼ିବା ପାଇଁ? କେତେ କଷ୍ଟ ପାଇବୁ ଆମେ? ଆମର ବି ଜୀବନ ଅଛି, ଆମକୁ ବି ଆପଣେଇକି ଦେଖ, ଆମେ ତୁମକୁ ବହୁତ ସାରା ଭଲ ପାଇବା ଦେବୁ ନା କି କହିଲା ହେଲା। କାଳୁ ଏ କଥା କହିଲା। ଏମାନଙ୍କୁ ବି ଦିଲ ସେ କହିବି, ମୁଁ ବି ଆଜ୍ ଏ ପେଟ୍ ଲଭର୍ ବା ଡଗ୍ ଲଭର୍, ଏମାନଙ୍କର ବି ଜୀବନ ଅଛି। ଥରେ ଆପଣେଇକି ଦେଖନ୍ତୁ ହେଲା, କେତେ ସାରା ଭଲ ପାଇବା ଏମାନେ ବି ଦେଉଛନ୍ତି। ଫରେନ୍ ଡଗ୍ ପଛରେ ବିଲକୁଲ ବି ଇନଭେଷ୍ଟ କରନ୍ତୁନି, କାରଣ ମାନେ ସେମାନେ ଏକ ତ ବହୁତ ଏକ୍ସପେନ୍ସିଭ୍, ତାଙ୍କର ସ୍କିନ୍ ଡିଜିଜ୍ ଫିଜିଜ୍ ବହୁତ, ଯଦି କେୟାରଫୁଲ୍ ନ ରଖିବେ ହେବ। ଯିଏ ଫାର୍ଷ୍ଟ ଟାଇମ୍ ଓନର୍, ସେମାନେ ପ୍ଲିଜ୍ ଏଇ ଦେଶୀ ଡଗ୍କୁ ବା ଏଇ ମିକ୍ସ ଟାଇପ୍ର ଡଗ୍କୁ ରଖନ୍ତୁ, ଆଡ଼ପ୍ଟ କରନ୍ତୁ, ବହୁତ ଖୁସି ଦେବେ। ଅନେଷ୍ଟଲି ଗୋଟେ ଜୀବ ମ୍ୟାଟର୍ କରେନି ବ୍ରିଡ଼୍ରେ। ଆପଣମାନେ ଯିଏ ବି ରଖିଛନ୍ତି ସମସ୍ତଙ୍କୁ ମୁଁ ଆକୁ ଉଠେଇକି ଡ୍ରେନ୍ରୁ ଆଣିବା ହେଇଯିବ 8 ମାସ 9 ମାସ କେତେ ହେବ।
ହଁ, 9-10 ମାସ ହେଇଯିବଣି, ହେଲା। ହଁ, ମାର୍ଚ୍ଚ 8କୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ତା ହଁ 10 ମାସ ହେବ। ଆଉ ମାନେ ଇଏ ମୋତେ ଏତେ ସାରା ମେମୋରି ଦେଇଛି, ଏତେ ସାରା ଭଲ ପାଇବା ଦେଇଛି, ସିଏ ବି ସେମିତି ଦେବ। ଠିକ୍ ଅଛି, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ଆପଣଙ୍କ କମେଣ୍ଟ, ଆପଣଙ୍କର ମୋଟିଭେସନ୍ ମୋତେ ଦରକାର। ପର୍ଟିକୁଲାର ଏଇ କେସେସ୍ରେ ମୁଁ ଦେଖିବାକୁ ଚାହୁଁଛି ଆକ୍ଚୁଆଲି କେତେ ସାରା ରିଅଲ୍ ଡଗ୍ ଲଭର୍ ଅଛନ୍ତି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ହେଇ କ ଯେଉଁମାନେ ଆମ ଭିଡ଼ିଓଟାକୁ ଲାଇକ୍ ନ କଲେ ତାଙ୍କୁ କାଳୁର ପିଟବୁଲ୍ ଚେହେରାଟା ଦେଖିବେ, ହେଲା। ଆଉ ଯିଏମାନେ ଲାଇକ୍ ନ କଲେ, ନ ସେୟାର କଲେ, ନ ସବସ୍କ୍ରାଇବ୍ କଲେ, ଯେବେ ବି ମିନିଜୁକୁ ଆସିବେ ଆମେ କାଳୁକୁ ଛାଡ଼ିଦେବୁ ତୁମ ପଛରେ। ତାପରେ ଭାଇ ମୋତେ କହିବନି, ମଜା କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଇ। ତୁ ବି କହିଦେ, ମୁଁ ଆପଣଙ୍କ ମାନଙ୍କ କାହା ଭିତରକୁ, କାହା ପାଖକୁ ଯିବା ପାଇଁ ମୁଁ ଅପେକ୍ଷା କରି ବସିଛି। ହଁ, କାହା ପାଖକୁ କହିଦେ, ମୁଁ ବି ଆପଣଙ୍କ ଘରକୁ କାହା ଭିତରକୁ ଯିବା ପାଇଁ ଅପେକ୍ଷା କରି ବସିଛି। ଆପଣ କିଏ ଆସୁଛନ୍ତି, ଯିଏ ପ୍ରଥମେ ଆସିବ ତୁ ତାର ହେଲା। ବହୁତ ସୁନ୍ଦର ହେଇଛି, ଆମ କାଳୁଠୁ ବି ଏଇଟା ସୁନ୍ଦର। ଓଲୋ, କୋଉଠି? ଉପରେ କୋଉଠି ରହିଛି? କୋଉଠି?
Black and white colour का पूरा।
ର ର ର ର ର ର, ମୁଁ ଯାଉଛି, ର। ଚା ପିଉଥିଲି, ଚା ଛାଡ଼ିକି ଯାଉଛି। ର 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 ରହିଥା, ମୁଁ ଚା ପଛେ ଏଇଠି ଥାଉ, ମୁଁ ଆସେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।